ଛୁଆମାନେ ଯେତିକି ଖାଇବେ, ତାଙ୍କୁ ହାତରେ ଖୁଆଇବେ, ନହେଲେ ଖାଇବା କେମିତି ଶିଖିବେ? ପକେଇବେ, ଢାଳିବେ, ଯାହା ବି କରିବେ, ତାଙ୍କୁ ସ୍କୋପ୍ ଦେବା ଦରକାର। ମୁଁ ତ ତାକୁ ଦେଖନ୍ତୁ ଏବେ ଛାଡ଼ି ଦେଇଛି, ମୋ ହାତରେ ଖୁଆଉଥିଲି ଏପର୍ଯ୍ୟନ୍ତ। ତାକୁ ମୁଁ ଆଜି ସେ କହିଲା, ମୁଁ ତାକୁ ଦେଇଛି ଟ୍ରାଏ କରିବା ପାଇଁ। ପକଉ, କେତେ ପକେଇବ ପକେଇବ, ଖାଇବ, ଖାଇବା ଶିଖିବ ବି। ସେଥିପାଇଁ ତାକୁ ମୁଁ ଦେଇଦେଇଛି। ସିଏ ସେଥିରେ ଖେଳୁଛି, ଖାଉଛି, ସବୁ କରୁଛି। କେତିକି ଖାଉଛି ଦେଖିବା। ଛୁଆମାନଙ୍କୁ ଏମିତି ଥରେ ଥରେ ତାଙ୍କୁ ତାଙ୍କ ଇଚ୍ଛା ଯେତେବେଳେ ଖାଇବାର ଥିବ, ଇଚ୍ଛା ଅଛି ଯେ ମୁଁ ହାତରେ ଖାଇବି, ତାକୁ ସେଇ ଅନୁସାରେ ତାକୁ ଖାଇବାକୁ ଦେବେ। ଦେଲେ ସିଏ ଖାଇବା ତ ଶିଖିବ। ଆଉ ବାକି ଯଦି ତାର ତ ପେଟ ଭରି ନଥିବ, ତାପରେ ଆମେ ଖୁଆଇଦେବା। ସେ ତ ଏବେ ଯେତିକି ଖାଇବା କଥା ଖାଇସାରିଲାଣି, ବାକି ରହିଲା ମୁଁ ତାକୁ ଯାଉଛି ଖୁଆଇଦେବି। ଖାଇଦେବି ନା ଧନ? ହଉ। ଦେଖନ୍ତୁ ସାଙ୍ଗମାନେ, ସେ ଯାଇକି ଡାଇନିଂରେ ଖାଇଲାନି, କହିଲା ଯେ ମୁଁ ଖାଇବି ଏଇଥିରେ ଖାଇବି। ତାକୁ ଷ୍ଟୁଲଟା ଦେଇକି। କ'ଣ ଖାଉଛୁ ଧନ?
ଇଏ ଡାଲି, ଇଏ ହେଉଛି ଶାଗ, ଇଏ ଭାତ ଆଉ ଇଏ ଆଳୁ।
ଆଳୁ ଆଉ କ'ଣ?
ଆଉ
ଝୁଡ଼ଙ୍ଗ ଆଉ କ'ଣଟା ସେଇଟା?
ଆଉ କାଙ୍କଡ଼।
କାଙ୍କଡ଼।
ଆଉ ଇଏ ହେଉଛି
ଦେଶୀ କାଙ୍କଡ଼। ଏଇଟା ହେଉଛି ପାଣି। ହଁ, ହଉ, ଖାଇଦିଅ। ସେ ଆଳୁ ଭଜା ଟିକେ ସରୁ ଭଜା କଲେ ଗରମ ଗରମ ତାକୁ ଖାଇବାକୁ ଭଲ ଲାଗେ। କାଙ୍କଣ ହରିକା ତାକୁ ଭଲ ଲାଗେନି। ନା, ଗୋଟେ ଦେଇ ଦେଇଛି, ଝୁଡ଼ଙ୍ଗ ବି କାଢ଼ି ଦେଇଛି ତାଠୁ, ଖାଲି ଆଳୁ ବାଛିକି ଦେଇଛି। ଦେଖି କେମିତି ଫାଷ୍ଟ ହେଉଛି ମୋ ଝିଅ। ତୁ ବଡ଼ ପିଲା ହେଇଗଲୁଣି କି? ଓହୋ, ବଡ଼ ପିଲା ହେଇଗଲାଣି ମୋ ଝିଅ। ହଉନି, ହବ। Very good.
ଇଏ ହେଉଛି ମାର।
ମାର ଆଉ ଖା। ଟେକି ପାରୁନୁ ନା କଣ? ଭଜା ଖାଅ।
ଜେଜେର।
ଜେଜେଙ୍କର। ଓହୋ।
ସେ ବାପା ଘର।
ଦେଖନ୍ତୁ ସାଙ୍ଗମାନେ, ସେ ଖାଉଛି। ମୁଁ କହିଲି ଖୁଆଇଦେବି, ନାହିଁ କଲା। କହିଲା ତୁ ମୋ ପାଇଁ ସର୍କଲ୍ କରିଦେ, ମୁଁ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଖାଇବି। ଦେଖନ୍ତୁ, ତା ପାଇଁ ସର୍କଲ୍ କରିଦେଇଛି, ସେ ଖାଉଛି। ଗୋଟେ ବାପାଙ୍କର, ଗୋଟେ ମାଆର, ଗୋଟେ ଜେଜେଙ୍କର, ଗୋଟେ ମାମୁଁର।
ବାପାଙ୍କର, ଗୋଟେ ଭାଇର, ଗୋଟେ ମାମୁଙ୍କର, ଆଉ ଗୋଟେ ତୋର ଆଉ ବାପା।
ହଁ, ଆଉ ମାଆର, ଜେଜେର, ମାଙ୍କର।
ଆଉ ବୁଢ଼ୀ ଭାଇକୁ।
ଆଉ ଏବେ ଦେଖି କାର ଖାଇବ? ଦେଖି ଏବେ କାର?
ଆବେ ମାଇର।
ମାଇର। ହଁ, ଖାଇଦେ। ମାଇର ପକା ନା, ରାଗିବ ଏଠୁ। ଖାଇଦେ ବଡ଼ ବାଇଟ୍। କ'ଣ ଲେଗ୍ ପିସ୍ ଅଛି କିରେ?
ହଁ।
ଦାନ୍ତରେ ଲାଗିଗଲା। ହୁଁ। କେତେ ପଡ଼ୁଛି? ବାବା, ମୋ ଧନ ତ ଏବେ ଖାଉଛି। ମୁଁ ତାକୁ ଜମା ହେଲେ ଖୁଆଉନି। ସେ କହିଲା ଯେ ମୁଁ ଖାଇବି ହାତରେ, ତାର ସେ ଖାଉଛି।
ଭଲ ହେଲା, ମୋତେ ବି ଟିକେ ଇଜି ହେଇଗଲା। କହିଲା, ମୁଁ ମୋତେ ଡାଇନିଂରେ ଦିଅନି, ମୁଁ ଖାଇବି ଟେବୁଲରେ। ଷ୍ଟୁଲ୍ ପକେଇ ଦେଇଛି, ଚେୟାରଟେ ପକେଇକି ସେଥିରେ ଖାଉଛି। ଆଉ ଯେତିକି ଛୁଆ ତା ହାତରେ ଇଚ୍ଛା ହେଉଛି ଖାଉ ଆଟଲିଷ୍ଟ। ସଦାବେଳେ ତ ମୁଁ ଖୁଆଉଛି।
ଖାଉଛି ନା ଖାଉଛି?
ତୁ ଖାଉଛୁ ବା, ମୁଁ ତୋତେ ଖୁଆଇ ଦଉନି ସବୁଦିନ? ହଁ, ତୁ ଆଜି ହାତରେ ଖାଇବୁ? ସିଏ ଆଜି ଦେଖନ୍ତୁ ସାଙ୍ଗମାନେ, ହାତରେ ଖାଉଛି। ମଜା ଆଏଗା, ଆଏଗା, ମଜା ଆଏଗା ନା ଧନ? ଦେଖି କେମିତି ଫାଷ୍ଟ ହେଉଛି ମୋ ଝିଅ। ଏ ଟାଣି ହେଇ କାହିଁ ଖାଉଛୁ? ଖାଉନୁ ଆରାମସେ। ହଁ, ହଉ, ଷ୍ଟାଇଲ୍ ମାରିବ ପରେ ଖାଅ। ତାକୁ ଟିକିଏ ଇଏ କରିଦେଲେ, ଫ୍ରି ଛାଡ଼ିଦେଲେ ତାର ରୋଲ୍ ବାହାରି ଯାଉଛି ନା ମାମା? ଖାଉଛି, ଖାଇସାରିଲା ମାନେ ସେ ଶୋଇବ। ତାର ପୁରା ଟାଇମ୍ ଟୁ ଟାଇମ୍ ନା ମାମା? ଶୋଇବ, ଶୋଇକି ଉଠିଲେ ସେ ଟିକେ ବାହାରକୁ ଯିବ ବୁଲିବା ପାଇଁ, ବୁଲିକି ଆସିବ। ଇଭିନିଂରେ ତାର ପଢ଼ିବା ଷ୍ଟଡ଼ି ଟାଇମ୍ 6:30 7 ଭିତରେ ସେ ପଢ଼ିବ। ଦେଖନ୍ତୁ କେମିତି ଗୋଳଉଛି। ବଡ଼ ବଡ଼ ବାଇଟ୍ ସିନା ନେବୁ, ବଡ଼ ବଡ଼ ବାଇଟ୍ ନିଅ। ଶାଗ ଭଲ ଲାଗୁଛି? ଦେଖନ୍ତୁ ସେ କେମିତି ସାଇକେଲ ଚଲାଉଛି। ଭାଙ୍ଗିବ ଧନ। କ'ଣ ହେଲା ତୋର? ସାଇକେଲ ଖରାପ ହେଇଗଲା? ତୋତେ ଯେତିକି ଆକ୍ଟିଂ ଜଣା। ଚପଲ ପିନ୍ଧିବାକୁ ମନା କରୁଛି, ଗୋଡ଼ ଖସି ଯାଉଛି ବୋଲି ଚପଲ ପିନ୍ଧିବା ପାଇଁ ମନା କରୁଛି। ଆମର ଏଠି ଛୋଟ ପିଲାମାନେ ସାଇକେଲ ଚଲେଇବା କି ଖେଳିବା ପାଇଁ ବହୁତ ଭଲ ହେଇଛି ଜାଗାଟା। ପୁରା ଡିସିପ୍ଲିନ୍, ସାଇଲେଣ୍ଟ ପୁରା। ପଛକୁ କରୁନୁ। ପଛକୁ କରେ, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ନିଅ, ଆଗକୁ ନିଅ। ଚାଲିଲା। ତା ପାଇଁ ଗୋଟେ ବଡ଼ ସାଇକେଲଟେ ଆସିବ, ଆଠୁ ଟିକେ ବଡ଼ଟେ ଆସିନି। ସେଇଟାରେ ପୁରା ପ୍ରମ୍ପ୍ଟ ହେଇଗଲେ ସେଇଟା ଆସିବ। ମାମା, ଗାଡ଼ି ଆସୁଛି।